ଫୋନ୍ପେ ବ୍ୟବହାର କରୁଥିଲେ ଆପଣମାନଙ୍କ ପାଇଁ ବଡ଼ ଖବର, ବଦଳିଯିବ ଏହିସବୁ ନିୟମ। ଯଦି ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି, ଟଙ୍କା ପଠାଇବା ପାଇଁ ଟଙ୍କା ରଖିଛନ୍ତି, ଚେକ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଲା। ନିହାତି ଭାବରେ ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି ଫୋନ୍ରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆସିଛି ନୂଆ ଅପଡେଟ୍। ୟୁପିଆଇ କାରବାରକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ପିସିଆଇ। ଏଣିକି ସ୍ପେଶାଲ କାଟାଗୋରୀ ଏକାଥରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ, ଯାହାଫଳରେ ୟୁପିଆଇ ୟୁଜର୍ସକୁ ଆଉ ଛୋଟ ଲେଣଦେଣ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ କେତେ ପ୍ରଭାବ ପଡ଼ିବ? ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ଆହୁରି ସରଳ ଓ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏହି ପରିବର୍ତ୍ତନ କରାଯାଇ ଏନ୍ପିସିଆଇ ପକ୍ଷରୁ କୁହାଯାଇଛି। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କାଟାଗୋରୀ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବନି। ଏଠି ଏମାନଙ୍କୁ ଏକ ପ୍ରଶ୍ନ ଆସିବ ସ୍ୱାଭାବିକ, ସ୍ପେଶାଲ କାଟାଗୋରୀ କେଉଁ ସବୁ ଟ୍ରାଞ୍ଜାକ୍ସନ୍ ଆସିବ? ତେବେ ଏହି କାଟାଗୋରୀ ମଧ୍ୟରେ ଇନ୍ସୁରାନ୍ସ ପ୍ରିମିୟମ୍, କ୍ୟାପିଟାଲ ମାର୍କେଟିଂ ନିବେଶ, କ୍ରେଡିଟ୍ କାର୍ଡ଼ ବିଲ୍ ଆଦି ଆସୁଛି। ତେବେ କ୍ରେଡିଟ୍ କାର୍ଡ଼ ପାଇଁ 24 ମଧ୍ୟରେ ଟ୍ରାଞ୍ଜାକ୍ସନ୍ ପାଇଁ ଅଲଗା ଅଲଗା ନିୟମ ରହିଛି। ଫୋନ୍ପେ, ଗୁଗୁଲ୍ ପେ ୟୁଜର୍ସ ହୁଅନ୍ତୁ କି ପେଟିଏମ୍ ଗ୍ରାହକ, 24 ଘଣ୍ଟା ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବିଲ୍ ପେମେଣ୍ଟ କରିପାରିବେ। ସାଧାରଣ ୟୁପିଆଇ ୟୁଜର୍ସ ବା ପର୍ସନ୍ ଟୁ ପର୍ସନ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ୟୁପିଆଇ ୟୁଜର୍ସ ପୂର୍ବଭଳି ଯେମିତି 1 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଥିଲା, ତାହା ବଳବତ୍ତର ରହିବ। ତେବେ ବଦଳିବାକୁ ଥିବା ନିୟମ ଯୋଗୁଁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳି ଲୋକପ୍ରିୟ ଆପ୍ ଗୁଡ଼ିକରେ ସିଧା ପ୍ରଭାବ ଦେଖିବାକୁ ମିଳିପାରେ, କାରଣ ଏଥର ୟୁଜର୍ସ ସହଜରେ ବଡ଼ ଧରଣର ଟ୍ରାଞ୍ଜାକ୍ସନ୍ କରିପାରିବେ।